ଯଦି ବାଂଲାଦେଶୀମାନଙ୍କୁ ଏଠୁ ବିତାଡ଼ିତ କରନ୍ତୁ, ନହେଲେ ହିନ୍ଦୁ ଜବାବ ଦେବା ଶିଖିଛି, ହିନ୍ଦୁ ଲଢ଼ିବା ଶିଖିଛି। ସାରା ବିଶ୍ୱରେ ଗୋଟିଏ ଧର୍ମ ଥିଲା, ହେଉଛି ସନାତନ ଧର୍ମ। ସେମାନେ ହିନ୍ଦୁମାନଙ୍କୁ ନରସଂହାର କରୁଛନ୍ତି, ସେମାନେ କାଫେର କହୁଛନ୍ତି, କାଫେରମାନଙ୍କୁ ମାରୁଛନ୍ତି। ଦେଖନ୍ତୁ, ଆମେ ହେଉଛୁ ବିଶ୍ୱ ହିନ୍ଦୁ ପରିଷଦର ନୀଳଗିରି ପ୍ରଖଣ୍ଡର, ଆମେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା। ଆମର ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ। ଆମେ ଆପଣମାନେ ଶୁଣିଥିବେ, ଆପଣମାନେ ତ ଏଇ ଜିନିଷକୁ ସାମ୍ନାକୁ ଆଣୁଛନ୍ତି। ଆପଣ ଦେଖିଥିବେ ଭାରତ ବର୍ଷରେ ଖାଲି, ଆଗରୁ ତ ଭାରତରେ ବି ହେଉଥିଲା ଏସବୁ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଆରମ୍ଭ ହେଉଥିଲା। ବର୍ତ୍ତମାନ ପଡ଼ୋଶୀ ଦେଶମାନଙ୍କରେ ଯେମିତିକା ବାଂଲାଦେଶ, ପାକିସ୍ତାନ, ଚୀନ, ଏସବୁ ଦେଶମାନଙ୍କରେ ହିନ୍ଦୁମାନଙ୍କୁ ବାଛି ବାଛିକି ନରସଂହାର କରାଯାଉଛି। ଆପଣମାନେ ଦେଖିଥିବେ ଏଇ କିଛି ଦିନ ପୂର୍ବରୁ ବାଂଲାଦେଶରେ ଦିପୁ ଦାସଙ୍କୁ କେମିତିକା ସେମାନେ ଜିଅନ୍ତା ଜାଳିଦେଲେ। କେବଳ ହିନ୍ଦୁମାନଙ୍କୁ ବାଛି ବାଛି ନରସଂହାର କରାଯାଉଛି। ତେଣୁ କେମିତିକା ଏଇ ହିନ୍ଦୁ ସଂହାରକୁ ଉଦ୍ଧାର କରିହେବ, ହିନ୍ଦୁମାନଙ୍କୁ କେମିତି ସୁରକ୍ଷିତ ରଖିହେବ, ସେମାନଙ୍କୁ ବାଂଲାଦେଶର ହିନ୍ଦୁମାନଙ୍କୁ କେମିତି ସୁରକ୍ଷା ଦେଇହେବ, ସେ ପାଇଁ ଆମେ ଆଜି ପ୍ରତିବାଦ ସଭା ମାଧ୍ୟମରେ ଭାରତ ସରକାର, ନରେନ୍ଦ୍ର ମୋଦି ସରକାରଙ୍କୁ ଆମେ ଅନୁରୋଧ କରିବା ପାଇଁ ଏଭଳିଆ ପ୍ରତିବାଦ ସଭା କରିଥିଲୁ। ଦେଖନ୍ତୁ, ସାରା ବିଶ୍ୱରେ ଗୋଟିଏ ଧର୍ମ ଥିଲା, ହେଉଛି ସନାତନ ଧର୍ମ। ସନାତନ ଧର୍ମ କହେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁର୍ଭାଗ ଭବେ। କେବେ ଆମ ସନାତନ ଧର୍ମ କୁହେନି ହିନ୍ଦୁ ଭବନ୍ତୁ ସୁଖିନ, ହିନ୍ଦୁ ସନ୍ତୁ ନିରାମୟ। କେବେ ହିନ୍ଦୁମାନଙ୍କ ପାଇଁ ସବୁବେଳେ ସମସ୍ତେ ହିନ୍ଦୁ ଥିଲେ, ସମସ୍ତଙ୍କ ପାଇଁ ଆମ ଧର୍ମ ଚିନ୍ତା କରୁଛୁ। ଆମେ ଯେଭଳିଆ ସରଳତା ରଖୁଛୁ, ଯେମିତିକି ଆଦର ରଖୁଛୁ, ତାଙ୍କ ପ୍ରତି ମମତା ରଖୁଛୁ, କିନ୍ତୁ ସେମାନଙ୍କର ଯେଉଁ ଇସଲାମିକ କଣ୍ଟ୍ରପତିମାନେ ବର୍ତ୍ତମାନ ସଜା, ଯେତେବେଳେ ହସିନା ସରକାର, ମାନେ ହସିନାରେ ଯେତେବେଳେ ସରକାର ଚାଲିଗଲା, ଏଇ ଯେ ବର୍ତ୍ତମାନ ଆସିଛି ୟୁନୁସ୍ ସରକାର, ସେଇ ସମୟରେ ସେଠିକାର କଟ୍ଟରବାଦୀ, ଇସଲାମିକ କଟ୍ଟରବାଦୀମାନେ ଇସଲାମକୁ ଆଧାର କରି ସେମାନେ ହିନ୍ଦୁମାନଙ୍କୁ ନରସଂହାର କରୁଛନ୍ତି। ସେମାନେ କାଫେର କହୁଛନ୍ତି, କାଫେରମାନଙ୍କୁ ମାରୁଛନ୍ତି। କାଫେର ମାନେ ହିନ୍ଦୁ, ହିନ୍ଦୁକୁ ସେମାନେ କାଫେର କହୁଛନ୍ତି। ଯେଉଁମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ସେମାନେ ହେଉଛନ୍ତି କାଫେର, ମାନେ ଆମେ ହିନ୍ଦୁମାନେ ହେଉଛୁ କାଫେର। ସେମାନେ ବାଛି ବାଛି କାଫେରମାନଙ୍କୁ ମାରିବେ, ସେଇ କାମ ବର୍ତ୍ତମାନ ଚାଲିଛି। ଆମେ ଏଇ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ କାର୍ଯ୍ୟକର୍ତ୍ତା, ତେଣୁ ଆମେ ଅନୁରୋଧ କରିବା ଓଡ଼ିଶା ସରକାରଙ୍କ ସହିତ ଭାରତ ସରକାରଙ୍କ ନରେନ୍ଦ୍ର ମୋଦି ସରକାରଙ୍କୁ, ଅମିତ ଶାହ ଗୃହମନ୍ତ୍ରୀଙ୍କୁ କହିବା କେମିତିକା ବାଂଲାଦେଶରେ ଆମର ହିନ୍ଦୁମାନଙ୍କର ନରସଂହାର ବନ୍ଦ ହୋଇପାରିବ, ହତ୍ୟା ବନ୍ଦ ହୋଇପାରିବ, ସେମାନଙ୍କୁ ସୁରକ୍ଷିତ ଭାରତ ଆଣିହେବ, ସେ ଦିଗରେ ଚିନ୍ତା କରିବେ।
ନୀଳଗିରିରୁ ବାଂଲାଦେଶୀ।
ଦେଖନ୍ତୁ, ଓଡ଼ିଶାରେ ବି ବାଂଲାଦେଶୀମାନଙ୍କର ଏତେ ପ୍ରଭାବ, ଆପଣ ଦେଖିଥିବେ ପ୍ରତ୍ୟେକ ଦିନ ଗୋହତ୍ୟା ହେଉଛୁ, ଗୋଚାଲାଣ ଚାଲୁଛୁ, ଟାୟାର ଦୋକାନ, ପଙ୍କଚର ଦୋକାନ, ଏସବୁ ଦୋକାନ ବାହାନାରେ, ରାସ୍ତା କଡ଼ରେ ଦୋକାନ ଜିନିଷ ବିକ୍ରି ବାହାନାରେ ଏମାନେ ରାତି ସାରା ଜଗିକି ରହୁଛନ୍ତି। ଅନେକ ଲୋକଙ୍କୁ ବର୍ତ୍ତମାନ ଚୋରି ଛିନତାଇ ବି କରୁଛନ୍ତି, ଗୋରୁ ତ ଗୁହାଳରେ ଚୋରି କରିକି ନେଇଯାଉଛନ୍ତି। ଏ ବାଂଲାଦେଶୀମାନଙ୍କୁ ଏତେ ପର୍ଯ୍ୟନ୍ତ ବିତାଡ଼ିତ କରାଯାଉନି। ସରକାର କହିଥିଲେ ବାଂଲାଦେଶୀମାନଙ୍କୁ ବିତାଡ଼ିତ କରାଯିବ, 2025 ସରିବାକୁ ବସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବାଂଲାଦେଶକୁ ହଟାଯାଇ ପାରିଲାନି। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ କହିବା, ଖୁବ୍ ଯଦି ବାଂଲାଦେଶୀମାନଙ୍କୁ ଏଠୁ ବିତାଡ଼ିତ କରନ୍ତୁ, ନହେଲେ ହିନ୍ଦୁ ଜବାବ ଦେବା ଶିଖିଛି, ହିନ୍ଦୁ ଲଢ଼ିବା ଶିଖିଛି, ହିନ୍ଦୁ ଲଢ଼ିବା ଭୁଲିନି।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଜେନା, ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଦସ୍ୟ। ଏ ବିକ୍ଷୋଭ ପ୍ରଦର୍ଶନ ଏଇଥିପାଇଁ କି ବାଂଲାଦେଶରେ ଯେଉଁ ହିନ୍ଦୁ ବିରୋଧୀ ଭାବନା ଚାଲିକି ନିରୀହ ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି। ଆଜି ଭାରତବର୍ଷ ପୃଥିବୀରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା ବେଳେ ଭାରତ ସରକାରଙ୍କୁ ଆମେ ଏଇ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ତାଙ୍କ ପାଖରେ ଏଇ ମେସେଜ ପହଞ୍ଚିବା ପାଇଁ ଚାହୁଁଛୁ କି ଭାରତବର୍ଷ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନୀ କୌଣସି ପ୍ରକାରରେ ହିନ୍ଦୁମାନଙ୍କର ହତ୍ୟାକୁ ବରଦାସ୍ତ କରିପାରିବ ନାହିଁ। ଯେଉଁ ଆମର ବାଂଲାଦେଶରେ ଯେଉଁ ଘରୁ ଟାଣି ନେଇକି ଗଛରେ ବାନ୍ଧି ତାଙ୍କୁ ଜିଅନ୍ତା ପୋଡ଼ିଦେଲେ, ତାର ପ୍ରତିବାଦ ଯେଉଁ ହିନ୍ଦୁ ସମାଜ ରୂପୀ ଶରୀରର ପ୍ରାଣ ଅଛି, ଏହି ପ୍ରାଣର ପ୍ରତି ସ୍ୱରୂପ ଆମମାନଙ୍କର ଯେଉଁ ଆୱାଜ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ପାଖରେ ଏହି ରାଲି ମାଧ୍ୟମରେ ପହଞ୍ଚୁ ଏବଂ ହିନ୍ଦୁସ୍ତାନର ପ୍ରାଣ ଅଛି। ଆଜି ଦିନରେ ଭାରତ ପୃଥିବୀରେ ସ୍ୱତନ୍ତ୍ର ଶକ୍ତି ପ୍ରଦର୍ଶନ କରୁଥିଲା ବେଳେ, ଏକ ବୃହତ୍ ଶକ୍ତି ହୋଇଥିଲା ବେଳେ, ଭାରତ ଯେଉଁ ବିଦେଶରେ ହିନ୍ଦୁମାନଙ୍କର ହତ୍ୟାକୁ ବରଦାସ୍ତ କରିବ ନାହିଁ, ଏହି ଆୱାଜ ଦେବା ପାଇଁ ଆମେମାନେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଏବଂ ଏହି ରାଲି ମାଧ୍ୟମରେ ସେହି ଆୱାଜ ପହଞ୍ଚିବା ପାଇଁ ଚାହୁଁଛୁ କି ଆଉ ଭାରତ ପୃଥିବୀରେ କୌଣସି ସ୍ଥାନରେ ହିନ୍ଦୁମାନଙ୍କର ହତ୍ୟାକୁ ବରଦାସ୍ତ କରିବ ନାହିଁ। ଏହି ଉଦ୍ଦେଶ୍ୟରେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ।
ବାଂଲାଦେଶରେ ଯେଉଁ ହିନ୍ଦୁ ହତ୍ୟା ହେଇଛି, ଦିପୁ ଚନ୍ଦ୍ର ଦାସକୁ ଯେଉଁ ମରା ହେଇଛି ଜିଅନ୍ତା ପୋଡ଼ିକିରି, ସେଇଟା ତ ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ଜାଣିଲୁ ନା, ଗଣମାଧ୍ୟମରୁ। ସେ ନ୍ୟୁଜ୍ ତ ଆସିବାକୁ ଦେଉନାହାନ୍ତି ସେମାନେ। ତ ତାରି ବିରୁଦ୍ଧରେ ବାଂଲାଦେଶରେ କେତେ ଆଉ ସଂଖ୍ୟାଲଘୁ ହତ୍ୟା ହେବ? ସେମାନେ ସଂଖ୍ୟାଲଘୁ ବୋଲି କହିକି ହିନ୍ଦୁମାନଙ୍କୁ ଯେଉଁ ଭାବରେ ବ୍ରୁଟାଲି ମାରୁଛନ୍ତି। କାଲି ବି ଗୋଟେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଦେଖୁଥିଲି, ଘର ଭିତରେ, ଦୁଇଟା ଘର ଭିତରେ, ପାଖାପାଖି ଚାଳ ଘର ଭିତରେ ହିନ୍ଦୁ ଲୋକ ଗୁଡ଼ାକୁ ବାହାରୁ ମାରିଦେଇକି ନିଆଁ ଲଗେଇ ଦେଇଛନ୍ତି ସେମାନେ। ଏମିତି କେତେ ହେଉଥିବ ଯେଉଁଗୁଡ଼ା ଖବର ବାହାରକୁ ଆସୁନାହିଁ। ତ ଭାରତ ସରକାର ପଦକ୍ଷେପ ନେବା ଦରକାର ଏ ହିନ୍ଦୁ ହତ୍ୟା ବିରୁଦ୍ଧରେ, ହିନ୍ଦୁର ସୁରକ୍ଷା ପାଇଁ। ହିନ୍ଦୁ ଯଦି ବାଂଲାଦେଶ ବି ତ ଭାରତର ଥିଲା।
ବାଂଲାଦେଶର ସ୍ୱାଧୀନତା ତ ଭାରତର ଦାନ, ଭାରତ ହିଁ ତାକୁ ସ୍ୱାଧୀନ କରିକିରି ଶେଖ ମୁଜିବୁର ରହମାନଙ୍କୁ ଦେଇଛି। ତ ବର୍ତ୍ତମାନ ଏ ଅବସ୍ଥାରେ ଭାରତ ସରକାରର କାମ କ'ଣ ଯେ ବାଂଲାଦେଶର ହିନ୍ଦୁମାନଙ୍କୁ ସୁରକ୍ଷା ଦିଅ, ତାଙ୍କୁ ଯଦି ଦରକାର ପଡ଼ୁଛି ଆଣିକି ସିଏ ଥ୍ରୁରେ ଭାରତରେ ରଖ, ଆଉ ଏଠୁ ଯେତିକି ରୋହିଙ୍ଗା ବାଂଲାଦେଶୀ ସବୁ ଅଛନ୍ତି ଆମ ଦେଶର ସଂସାଧନ ଖାଉଛନ୍ତି ସେ ସମସ୍ତଙ୍କୁ ବିଦା କର ଏଠୁ, ସେମାନଙ୍କର ରହିବାର ଅଧିକାର ନାହିଁ। ଯେଉଁ ଅତ୍ୟାଚାରିତ ହିନ୍ଦୁମାନେ ତାଙ୍କୁ ଆଣିକି ଭାରତରେ ରଖ, ଏଇଟା ହେଉଛି ଆମର ଦାବି। ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠିତ ହଉ ଏ ଦାବି, ଗୋରକ୍ଷା ଗୋ ସୁରକ୍ଷା ହଉ, ଇଏ ହେଉଛି ଆମର ଦାବି।
ସରକାର ବି ନିହାତି ପଦକ୍ଷେପ ନେବା କଥା, ଏଥିପ୍ରତି ଦୃଷ୍ଟି ଦେବା କଥା।
ହଁ, ସରକାର ନିଶ୍ଚିତ ଦୃଷ୍ଟି ଦେବା କଥା। ସରକାର ଦୃଷ୍ଟି ଦେଉଛନ୍ତି କିଛି କିଛି, ବାକି ସେଇଟା କଇଁଛ ଗତିରେ ଗଲେ କ'ଣ ହେବ? ସେଇଟା ତ୍ୱରିତ ପଦକ୍ଷେପ ହେବା ଦରକାର ନା, ଯେ ବାଂଲାଦେଶୀ ଅଛନ୍ତି ଆମେ ଧୀରେ ଧୀରେ ତଡ଼ିବା, ସେଇଟା କଲେ ତ ହେବ ନାହିଁ। ସେମାନଙ୍କୁ ଯଥାଶୀଘ୍ର ବାହାରକୁ ବାହାର କରିକି ସେ ସଂସାଧନ ବଳରେ ଯେତିକି ସଂସାଧନ ସେମାନେ ଆମର ଖାଉଛନ୍ତି ସେତିକି ସଂସାଧନରେ ଅତ୍ୟାଚାରିତ ହିନ୍ଦୁମାନଙ୍କୁ ରଖାଯାଉ ନା।